ଦେଶରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି କି ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି କହିଛି ବୋଲି ଗୋଟେ ଖବର ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଓଡ଼ିଶା ରାଜ୍ୟର ଯେଉଁ ଆଇଏମ୍ଏର ଯିଏ ସେକ୍ରେଟାରୀ ରହିଛନ୍ତି ଡକ୍ଟର ପ୍ରତ୍ୟୁଷ ରାୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଦେଶରେ ଗୋଷ୍ଠୀ ସଂକ୍ରମଣ କରୋନାର ଆରମ୍ଭ ହୋଇଛି କି?
ଦେଶରେ ଗୋଷ୍ଠୀ ସଂକ୍ରମଣ ହେଇଛି କିମ୍ବା ହେଇନି, ଏଇଟା କହିବା ପାଇଁ କେବଳ ଆର୍ଏମ୍ଆର୍ସି କହିପାରିବେ, ଆର୍ଏମ୍ଆର୍ସି ଅର୍ ଆଇସିଏମ୍ଆର୍ କହିପାରିବେ, ଆଉ ଗଭର୍ଣ୍ଣମେଣ୍ଟ କହିପାରିବ। ଆଇସିଏମ୍ଆର୍ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ହିଁ କେବଳ ଆନାଉନ୍ସ କରିପାରିବ ଯେ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ। No other body is entitled to do that. କୌଣସି ଯେତେ ଆମର ଡାକ୍ତରଙ୍କ ବଡି ହଉ, ପୋଲିସଙ୍କ ବଡି ହଉ, ଗଣମାଧ୍ୟମ ହଉ, କେଉଁମାନେ ବି କହିବାକୁ ସେମାନଙ୍କୁ ଦିଆଯାଇ ନାହିଁ ଅଧିକାର ଯେ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ। ପ୍ରଥମେ ଗୋଷ୍ଠୀ ସଂକ୍ରମଣ କ'ଣ ଆମେ ଜାଣିବା ଦରକାର। ଯେତେବେଳେ ଆମେ କିଛିଟା କେସ୍ ପାଉଛୁ ଯେଉଁଟାର କଣ୍ଟାକ୍ଟ ଟ୍ରେସିଂ କିଛି ହେଇପାରୁନି, କିଛି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ କିମ୍ବା ପଜିଟିଭ୍ କେସ୍ର କୌଣସି ୱେରେ ବି ସେମାନେ କଣ୍ଟାକ୍ଟରେ ଆସିନାହାନ୍ତି, ସେଇଭଳିଆ କେସ୍ ଯଦି ଆମେ ପାଇବା, ତାହେଲେ ତାକୁ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି କହିବା। ସୋ ସେଇଟା କରିବା ପାଇଁ ଆଇସିଏମ୍ଆର୍ କ'ଣ କରେ ନା କ୍ଲଷ୍ଟର ସାମ୍ପଲ୍ ନିଏ, କେତେଟା ସ୍ପେସିଫିକ୍ ଜାଗାରୁ ସାମ୍ପଲ୍ ନେବ, ନେଇକି ତାର ଟ୍ରେସିଂ କରିବ, କଣ୍ଟାକ୍ଟ ଟ୍ରେସିଂ କରିବ। ଯଦି ସେମାନେ କଣ୍ଟାକ୍ଟ ଟ୍ରେସିଂରେ କୌଣସି ୱେରେ ପାଇଲେନି ଯେ ଏ ଡିଜିଜ୍ଟା କେଉଁଠୁ ଆସିଛି, ତାହେଲେ ସେଟାକୁ ଷ୍ଟାମ୍ପ କରିବ ଆଇସିଏମ୍ଆର୍ ଯେ ଗୋଷ୍ଠୀ ସଂକ୍ରମଣ ହେଲା। ଆଉ ଏଇ ରିପୋର୍ଟଟାକୁ ସେମାନେ ଗଭର୍ଣ୍ଣମେଣ୍ଟକୁ ଦେବେ ଯେ ହଁ, ଗୋଷ୍ଠୀ ସଂକ୍ରମଣ ହେଇଛି। ତାପରେ ହିଁ ଗଭର୍ଣ୍ଣମେଣ୍ଟ କହିପାରିବ ଯେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି।
କିନ୍ତୁ ବର୍ତ୍ତମାନ ଯେଉଁ ଆଇଏମ୍ଏ କହିଛି ବୋଲି ଗୋଟେ ଜାତୀୟ ଗଣମାଧ୍ୟମରେ ଖବର ଆସୁଛି କି ଆଇଏମ୍ଏ କହିଛି ଦେଶର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି, ତା ଉପରେ ଆପଣଙ୍କର କ୍ଲାରିଫିକେସନ୍ କ'ଣ?
ହଁ, ଏକ୍ଜାକ୍ଟଲି ଆଇଏମ୍ଏ କହିନି ଯେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି, ବଟ୍ କେରଲା ଗଭର୍ଣ୍ଣମେଣ୍ଟ ତାଙ୍କ ଷ୍ଟେଟ୍ରେ କେତେଟା ଜାଗାରେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି ସେମାନେ ଗଭର୍ଣ୍ଣମେଣ୍ଟ ହିଁ ଆନାଉନ୍ସ କରିଛି, because ତାଙ୍କର ଅଲମୋଷ୍ଟ ଜିରୋ ଲେଭେଲକୁ ପଳେଇଥିଲା ଆଉ କେତେଟା ଜାଗାରେ ପୁଣି ନୂଆ ଦେଖାଯାଉଛି। ସୋ ସେଇ କ୍ଲଷ୍ଟର ସାମ୍ପଲରୁ ସେମାନେ ପାଉଛନ୍ତି ଯେ ହଁ, କେତେଟା ଜାଗାରେ ଗୋଷ୍ଠୀ ସଂକ୍ରମଣ ହେଲାଣି। କିନ୍ତୁ ଆଇଏମ୍ଏର ଭ୍ୟୁ ହେଉଛି କ'ଣ, କେତେଟା ଷ୍ଟେଟ୍ରେ, ଯେମିତି ଆମର ଦିଲ୍ଲୀରେ ସେମାନେ ବହୁତ କମେଇଲେଣି, ବଟ୍ କର୍ଣ୍ଣାଟକା, ବମ୍ବେ, ଗୋଆ ଏସବୁ କେତେଟା ଜାଗାରେ ଏବେ ବି ସ୍ଥିତି ଭୟଙ୍କର। ସୋ ଆଇଏମ୍ଏ କହୁଛି ଯେ କେତେଟା ଜାଗାରେ ଇଭିନ୍ ଗାଁ ମାନଙ୍କରେ ବି ସ୍ଥିତି ଭୟଙ୍କର, but IMA is not authorised to say that there is community transmission ବା ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି IMA is not authorised to say.
ଓଡ଼ିଶାରେ ବର୍ତ୍ତମାନ ଯାହା ଆସୁଛି, ଯେଉଁ ରେଜଲ୍ଟ ଆସୁଛି, ବର୍ତ୍ତମାନ ଓଡ଼ିଶାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲୋକାଲ କଣ୍ଟାକ୍ଟ ଯେଉଁ କୁହାଯାଉଛି, ସେମାନଙ୍କର ମଧ୍ୟ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆପଣ ଓଡ଼ିଶା ବିଷୟରେ କ'ଣ କହିବେ?
ଓଡ଼ିଶାରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ଗୋଷ୍ଠୀ ସଂକ୍ରମଣ ହେଇନି, କାରଣ ଯେତେଟା ବି ଆମେ ଲୋକାଲ କଣ୍ଟାକ୍ଟ ପାଉଛୁ ତାର କଣ୍ଟାକ୍ଟ ଟ୍ରେସିଂ ହେଇପାରୁଛି। ସେମାନଙ୍କର ଆଇଦର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଅର୍ କିଛି କଣ୍ଟାକ୍ଟ ପର୍ସନଙ୍କ ସହିତ ସେମାନେ ମିଶିଛନ୍ତି। ସୋ ସେଇଟାକୁ ଆମେ ଗୋଷ୍ଠୀ ସଂକ୍ରମଣ କେବେ ବି କହିପାରିବା ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଡକ୍ଟର କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ କହିପାରିବା ନାହିଁ ଏବଂ ଏଥିପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି, ଯେଉଁ ସେରୋଲୋଜିକାଲ ଟେଷ୍ଟ କଥା କୁହାଯାଉଛି କିମ୍ବା ଯେଉଁ ଲୋକାଲ କ୍ଲଷ୍ଟରରୁ ନମୁନା ପରୀକ୍ଷଣ କରାଯିବ ଏବଂ ତାପରେ ହିଁ ସ୍ପଷ୍ଟ ହୋଇପାରିବ କି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ। ଏବଂ ଯେଉଁ ଗଣମାଧ୍ୟମରେ ଯେଉଁ ଖବର ବର୍ତ୍ତମାନ ପ୍ରକାଶିତ ହେଉଛି କି ଆଇଏମ୍ଏ କହିଛି କି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି, କେବଳ କେରଳ ଭଳି କିଛି ରାଜ୍ୟରେ ଯେଉଁଠିକି ସରକାର ନିଜେ ମାନିଛନ୍ତି କି ଗୋଷ୍ଠୀ ସଂକ୍ରମଣ ହୋଇଛି, ହୁଏତ ସେଇ ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ହୋଇପାରିଥାଏ। କିନ୍ତୁ ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଦିଗକୁ ଯାଉଛି, ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସରକାର ମଧ୍ୟ କହୁଛନ୍ତି ଏବଂ ଆଇସିଏମ୍ଆର୍ ମଧ୍ୟ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ମଧ୍ୟ କରୋନା ସହିତ ଲଢ଼େଇ ଜାରି ରହିଛି ଏବଂ ଆଗକୁ ଏହି ଲଢ଼େଇ ମଧ୍ୟ ଜାରି ରହିବ। ତେଣୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ସବୁବେଳେ ପରାମର୍ଶ ଦିଆଯାଉଛି ଏବଂ ସେଇ ପରାମର୍ଶକୁ ମାନି ଲୋକମାନେ ସରକାର ଯେଉଁ ନିୟମ କରୁଛନ୍ତି ସେଇ ନିୟମକୁ ମାନିବା ଦରକାର ବୋଲି ସମସ୍ତ ଡକ୍ଟର ମଧ୍ୟ ବର୍ତ୍ତମାନ ସେଇ ଉପଦେଶ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।